ନମସ୍କାର ବନ୍ଧୁଗଣ, ପ୍ରଥମ ଟି-20 ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଏବେ ଦ୍ୱିତୀୟ ଟି-20 ମୁକାବିଲାରେ ମଧ୍ୟ ନ୍ୟୁଜିଲାଣ୍ଡକୁ ହରାଇ ସିରିଜର 2-0ରେ ଲିଡ୍ ନେବାକୁ ପୂରା ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଟି-20 ମ୍ୟାଚ୍ କେବେ, କେଉଁଠି, କେତେବେଳେ ଏବଂ ଦ୍ୱିତୀୟ ମୁକାବିଲାର ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ମ୍ୟାଚ୍ର ତାରିଖ, ସମୟ, head to head, playing 11, venue ଏବଂ ଲାଇଭ୍ ଟେଲିକାଷ୍ଟ ସବୁ ଡିଟେଲ୍ସ ଏ ଟୁ ଜେଡ୍ ସବୁ କିଛି ଜାଣିବେ। ତେବେ ବନ୍ଧୁଗଣ, ଭାରତୀୟ ଦଳ କ'ଣ ଟି-20 ସିରିଜର ନ୍ୟୁଜିଲାଣ୍ଡକୁ ହରାଇ ଓଡିଆଇ ସିରିଜର ବଦଲା ନେଇପାରିବ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ କୁହନ୍ତୁ ଏବଂ ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜର ପ୍ରଥମ ଟି-20 ମ୍ୟାଚ୍ ସରିଯାଇଛି, ଯେଉଁଥିରେ ଭାରତ ନ୍ୟୁଜିଲାଣ୍ଡକୁ ଲଜ୍ଜାଜନକ ଭାବରେ ହରାଇ 1-0ରେ ସିରିଜରେ ଆଗରେ ଅଛି। ଏବେ ଭାରତ ଚାହିଁବ ଯେ ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡକୁ ହରାଇ ସିରିଜକୁ 2-1ରେ ନିଜ ନାଁରେ କରିବ। ଏଭଳି ପରିସ୍ଥିତିରେ ଯଦି ଆମେ ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ହେଡ୍ ଟୁ ହେଡ୍ ବିଷୟରେ କହିବା, ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 25ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ 14ଟି ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ହରାଇଛି ଏବଂ 10ଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ହରାଇଛି ଏବଂ ଗୋଟିଏ ମ୍ୟାଚ୍ ଟାଇରେ ଶେଷ ହୋଇଥିଲା। ତେଣୁ ଫ୍ରେଣ୍ଡସ୍, ଏଠାରେ ଭାରତୀୟ ଦଳର ପଲ୍ଲା ଭାରି ଦେଖାଯାଉଛି। କିନ୍ତୁ ଦିନିକିଆ ସିରିଜରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ଯେଭଳି ପରାସ୍ତ ହୋଇଛି, ତାହା ଭାରତ ଭୁଲି ନାହିଁ। ତେବେ ପ୍ଲେଇଂ 11 ବିଷୟରେ କହିବାକୁ ଗଲେ, ପ୍ରଥମ ଟି-20ରେ ଓପନିଂରେ ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନ ଆସିଥିଲେ, କିନ୍ତୁ ସଞ୍ଜୁ ସାମସନ ବିଫଳ ହୋଇଥିଲେ, ଭଲ ସ୍କୋର କରିପାରିନଥିଲେ। ତେବେ ଦ୍ୱିତୀୟ ଟି-20ରେ ଓପନିଂରେ ଅଭିଷେକ ଶର୍ମାଙ୍କ ସହିତ ଈଶାନ କିଶନଙ୍କ ଯୋଡ଼ି ଦେଖାଯାଇପାରେ, ଯଦିଓ ସଞ୍ଜୁ ସାମସନଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ତେବେ ଲେଫ୍ଟ ରାଇଟ୍ କମ୍ବିନେସନ ପାଇଁ ମିଡିଲ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଅୟର ଖେଳିପାରନ୍ତି, କାରଣ ତିଲକ ବର୍ମା ଏଠାରେ ବାହାରେ ରହିଛନ୍ତି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ ଏବଂ ରିଙ୍କୁ ସିଂ, ଚାରି ଅଲରାଉଣ୍ଡର ସହିତ ଭାରତୀୟ ଦଳ ପ୍ରଥମ ଟି-20ରେ ଖେଳୁଥିବାର ନଜର ଆସିଥିଲା। ମୋତେ ଲାଗୁଛି ଦ୍ୱିତୀୟ ଟି-20ରେ ଶିବମ ଦୁବେଙ୍କୁ ବାଦ ଦିଆଯାଇପାରେ ଏବଂ ତାଙ୍କ ବଦଳି କୁଲଦୀପ ଯାଦବ ଓ ରବି ବିଷ୍ଣୋଇଙ୍କ ମଧ୍ୟରୁ ରବି ବିଷ୍ଣୋଇଙ୍କୁ ଚାନ୍ସ ଅଧିକ ଦେଖାଯାଉଛି, କାରଣ କୁଲଦୀପ ଯାଦବ ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜରେ ବହୁତ ପିଟା ଖାଇଥିଲେ। ତେଣୁ ରବି ବିଷ୍ଣୋଇଙ୍କୁ ସୁଯୋଗ ଦିଆଯାଇପାରେ। ଯଦି ବୋଲରଙ୍କ କଥା କହିବା, ତେବେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀ ନଜର ଆସିବେ। ତେବେ ଏହି ମ୍ୟାଚ୍ ବିଷୟରେ ଆହୁରି କହିବାକୁ ଗଲେ, ଦ୍ୱିତୀୟ ଟି-20 ମ୍ୟାଚ୍ 23 ଜାନୁଆରୀରେ ଖେଳାଯିବ। ଟସ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 6ଟା 30ରେ ହେବ। ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଭେନ୍ୟୁ ହେଉଛି ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ନ୍ୟୁ ରାୟପୁର। ଯଦି ଏହାପରେ କଥା କହିବା ଲାଇଭ୍ ଟେଲିକାଷ୍ଟ ବିଷୟରେ, ତେବେ ବନ୍ଧୁଗଣ, ଟିଭିରେ ଆପଣ ଏହି ଟି-20 ମ୍ୟାଚ୍କୁ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଭାଷାରେ ଦେଖିପାରିବେ। ଏବଂ ଏହା ଛଡ଼ା ଯଦି ମୋବାଇଲ ଆପ୍ର କଥା କହିବା, ତେବେ ମୋବାଇଲରେ ଆପଣ ଏହି ସିରିଜକୁ ଜିଓ ହଟଷ୍ଟାର ଆପ୍ଲିକେସନରେ ସହଜରେ ଲାଇଭ୍ ଦେଖିପାରିବେ। ଏବଂ ଏହା ଛଡ଼ା ଯଦି ମାଗଣାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଟିଭିରେ ଆପଣ ଏହି ଦ୍ୱିତୀୟ ଟି-20 ମ୍ୟାଚ୍ ଡିଡି ସ୍ପୋର୍ଟସ ମଧ୍ୟରେ ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଦଳ ଏହି ମ୍ୟାଚ୍ ଜିତିବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଳିବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।